ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବାହାରୁଛି ଏବେ। ତ ଆଜି ମୋର ପୁତୁରାର ରିଙ୍ଗ ସେରିମନି ଅଛି। ତ ମୁଁ ଏବେ ବାହାରିକି ଗୁଲେଇ ଯିବି। ତ ଗୁଲେଇଠୁ ଆମେ ବାହାରିକି ବାଲିଆପାଳ ଯିବୁ। ତ କେଉଁ ଭଳିଆ ଭାବେ ସମସ୍ତ କାର୍ଯ୍ୟ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଲି ଗୁଲେଇରେ। ତ ଆ ପରବର୍ତ୍ତୀ ପ୍ରସ୍ତୁତିକରଣ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
କୋଟି କୋଟି ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ତ ହୁଏତ ଏ ଜାଗାରେ ଏମିତି କେବେ ଟ୍ରେଡିସନରେ ହେଇନାହିଁ କି ରିଙ୍ଗ ସେରିମନି କରିବା ବା ଏମିତି ପୁଅ ଝିଅ ଲଗ୍ନ ଧାରାରେ ଛିଡ଼ା ହବା, ଏମିତି କେବେ ହେଇନାହିଁ। ତେଣୁକରି ସମସ୍ତେ ଆଶ୍ଚର୍ଯ୍ୟ ହଉଥିବେ। ତ ତେଣୁକରି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ବର୍ତ୍ତମାନ ଯେମିତି ଆମର ମାନେ ପରିବେଶରେ ପ୍ରଚଳିତ ଅଛି, ସମାଜରେ ଯେମିତି ପ୍ରଚଳିତ ହଉଛି ଧୀରେ ଧୀରେ, ତ ସେଇ ଜିନିଷଟିକୁ ମୁଁ ମାନେ ପ୍ରଚଳିତ କରିବା ପାଇଁ ହିଁ ଏ ଜାଗାରେ ପ୍ରଚେଷ୍ଟା କରିଛି। ତ ସେଇଥିପାଇଁ ହୁଏତ ଟିକେ ବିଳମ୍ବ, ତେଣୁକରି କ୍ଷମା କରିବେ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ସମସ୍ତଙ୍କୁ ସେଥିପାଇଁ ମୁଁ ଦଣ୍ଡବତ କରି କ୍ଷମା ପ୍ରାର୍ଥନା କରୁଛି କି ବିଳମ୍ବ ହଉଛି। ଏବଂ ଏଇ ପ୍ରଚଳିତ ତ ବୋଧେ ପ୍ରଥମ ଥର ପାଇଁ ଏଠି ହଉଛି ଏବଂ ନାୟକ ଫ୍ୟାମିଲିରେ, ଆମ ଫ୍ୟାମିଲିରେ କେବେ ହେଇଛି ନା ଏ ନାୟକ ଫ୍ୟାମିଲିରେ କେବେ ହେଇଛି। ଆଉ ଆମ ଦୁଇ ଜଣଙ୍କର ସମ୍ପର୍କ ଯୋଉ ଯୋଡ଼ିବାକୁ ଯାଉଛି, ଏଟା ବି ଗୋପାଳ ଇଚ୍ଛା। ତେଣୁ କରିକି ମୁଁ ଅନୁରୋଧ କରିବି କି ମୁଁ ଗୋପାଳର ଫଟୋ ବି ନେଇକି ଆସିଛି, ତ ଗୋପାଳ ଫଟୋ ଟିକେ ମତେ ଏଠି ଦେବା ପାଇଁ। କୋଉଠି ଅଛି?
ହଁ, ତ ଗୋପାଳଙ୍କ ଫଟୋଟା ମୁଁ ରଖିଛି ସେଇଠି, ଟିକେ ଆଣିକି ମୋତେ ଏଠି ଦେବେ, କାହିଁକିନା ମୁଁ ଯାହା ବି କରିବା ପାଇଁ ଚାହୁଁଛି ଗୋପାଳ ଇଚ୍ଛାରେ, ଗୋପାଳଙ୍କ ଆଗରେ କରିବା ପାଇଁ ଚାହୁଁଛି। ତ ସତ କହିବାକୁ ଗଲେ କି ଆମର ଆରେଞ୍ଜ ମ୍ୟାରେଜ, ତ ଆରେଞ୍ଜ କରାହେଇଥିଲା, ତ ସବୁ ଗୋପାଳଙ୍କ ଇଚ୍ଛାରେ। ଆଉ ମୋ ଟାଇଟେଲ ନାୟକ, ତା ଟାଇଟେଲ ନାୟକ, ମୁଁ ଆର୍ଟିଷ୍ଟ, ସେ ବି ଆର୍ଟିଷ୍ଟ, ମୁଁ ଆର୍ଟ କଲେଜରୁ ପାସ୍ ଆଉଟ୍, ସେ ଆର୍ଟିଷ୍ଟ, ତ ସବୁ ପ୍ରଫେସନ ଆମର ସେମ୍। ତ ଏଇଟା ଗୋପାଳ ଇଚ୍ଛା ନୁହେଁ ତ ଆଉ କିଛି ନୁହେଁ। ସେଇଥିପାଇଁ ମୁଁ ଏଇ ପ୍ରଫେସନଟାକୁ ଦେଖିବା ପାଇଁ ଚାହୁଁଥିଲି, ରିଙ୍ଗ ସେରିମନି କେମିତି ହୁଏ, କ'ଣ ହୁଏ। ତ ଏଇ ପ୍ରଚେଷ୍ଟା ମାନେ ମୋର ଥିଲା, ସେଇଥିପାଇଁ ଏତେ ବିଳମ୍ବ, ତେଣୁ କ୍ଷମା କରିବେ। ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଏବେ ଆମେ ଦୁହେଁ ଦୁହିଁଙ୍କୁ ରିଙ୍ଗ ପିନ୍ଧେଇବୁ ଯେମିତି ପିନ୍ଧାଯାଏ। ଆପଣମାନେ ସିରିଏଲରେ ସମସ୍ତେ ଦେଖିଥିବେ, ଟିଭି ସମସ୍ତଙ୍କ ଘରେ ଅଛି, ଟିଭିର ଯେମିତି ହଉଛି ସେଇ ଜିନିଷଟାକୁ ମୁଁ ସାମ୍ନାରେ କରିବା ପାଇଁ ଚାହୁଁଛି। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏନ୍ଜୟ କରିବେ ଏବଂ ଆଶା କରୁଛି ମୁଦି ପିନ୍ଧିବା ସମୟରେ ସମସ୍ତେ ଟିକେ କରତାଳି ଦେବେ ଏବଂ ଆମ ସମସ୍ତଙ୍କୁ ଦି ଜଣଙ୍କର ଆଶୀର୍ବାଦ, ମାନେ ଦି ଜଣଙ୍କୁ ସମସ୍ତଙ୍କର ଆଶୀର୍ବାଦ ଦରକାର। ତେଣୁ ଆଶା କରୁଛି ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ମୋ ବାପା ସିଏ ତ ଟିକେ ଏମ୍ବାରାସିଂ ଫିଲ୍ କରୁଛନ୍ତି, that's why it's funny, but it's okay. ତ ଆରମ୍ଭ କରୁଛି ମୁଁ। ଧନ୍ୟବାଦ। ଭାଇ, ଏଇ କାମଟା ମୋ ଶାଳୀ ମାନେ କରିବା କଥା, ବଟ୍ ମୋ ଭାଇମାନେ କରୁଛନ୍ତି। ଯାହା ବି ହଉ, ବି ତା ଭାଇ। ଉଠେଇ ନେଇଛୁ। ହଁ, ଉଠେଇ କ୍ଲିକ୍ କରିଦେ।
ହଁ, ମୁଁ ଆପଣ ଗ୍ରୁପରେ ପଠେଇ ଦେଉଛି, ମୁଁ ପଠେଇ ଦେଇଛି ଗ୍ରୁପରେ, ଆପଣ ଗ୍ରୁପରେ ନେଇଯାଆନ୍ତୁ। ହଁ, ମୁଁ 10 ମିନିଟ୍ ଟାଇମ୍ ଦିଅନ୍ତୁ ମୋତେ, 10 ମିନିଟ୍ ଟାଇମ୍ ଦିଅନ୍ତୁ।
ମୁଁ ତାକୁ ପରେ କହିବି, ମୋ ସବୁଠୁ ବୟୋଜ୍ୟେଷ୍ଠ ଯିଏ, ଯାହା ପାଇଁ ଆଜି ମୁଁ ସବୁ, ତ ତାଙ୍କଠୁ ଫାଷ୍ଟ ମୁଁ କହିବି। ମା କୋଉଠି? ମା ମୁଁ ତାକୁ ପରେ କହିବି, ମୋ ସବୁଠୁ ବୟୋଜ୍ୟେଷ୍ଠ ଯିଏ, ଯାହା ପାଇଁ ଆଜି ମୁଁ ସବୁ, ତ ତାଙ୍କଠୁ ଫାଷ୍ଟ ମୁଁ କହିବି।
ଲାଗିବନି, ଠିଆ ହବ।
ମା କୋଉଠି? ମା।